ଆପଣ ଦେଖୁଥିବା ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ବ୍ଲକ ତେସିଙ୍ଗା ପଞ୍ଚାୟତ ଅନ୍ତର୍ଗତ କଲୁନା ଗାଁର। ଏଠାକାର ବିଶୋଳ ମୈତ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟ ପାଖରେ ରହିଛି ଟ୍ରାନ୍ସଫର୍ମର, ତାହା ପୁଣି ବିପଦ ସଂକୁଳ ଅବସ୍ଥାରେ। କେବଳ ଏତିକି ନୁହେଁ, ଟ୍ରାନ୍ସଫର୍ମରକୁ ସଂଯୋଗ କରୁଛି 11 କେଭି ତାର। ଏହାକୁ ନେଇ ଛାତ୍ରଛାତ୍ରୀ ଆତଙ୍କିତ ହୋଇପଡ଼ିଛନ୍ତି।
ଆମ ସ୍କୁଲ ପାଖରେ ଗୋଟେ ଟ୍ରାନ୍ସଫର୍ମର ଅଛି। ସେଇ ଟ୍ରାନ୍ସଫର୍ମରରୁ ଗୋଟେ ତାର ଆସିଛି। ସେଇ ତାରଟା ସବୁବେଳେ ସ୍ପାର୍କିଂ ହେଉଛି ଆଉ ଛିଡ଼ି ଯିବାର ମଧ୍ୟ ଆଶଙ୍କା ଅଛି। ତେଣୁ ଆମେ ସ୍କୁଲ ପିଲାମାନେ କୌଣସି ମାନେ ଗେଟ୍ ବାହାରକୁ ଗଲାବେଳକୁ ଭୟ ଲାଗୁଛି, କାଳେ ସେ ତାରଟା ଛିଡ଼ି ଯାଇକି କୌଣସି ପିଲାର କ୍ଷତି ହେବ। ସେଥିପାଇଁ ମୁଁ ସରକାରଙ୍କୁ ନିବେଦନ କରୁଅଛି କି ଦୟାକରିକି ଟ୍ରାନ୍ସଫର୍ମରଟିକୁ ଅନ୍ୟ ଜାଗାରେ ଉପସ୍ଥାପିତ କଲେ ଆମ୍ଭେମାନେ ଟିକେ ଭୟମୁକ୍ତ ହେବୁ।
ପାଖାପାଖି ଘରମାନଙ୍କୁ ଇଲେକ୍ଟ୍ରିସିଟି ଯୋଗାଏ, କିନ୍ତୁ ଏଇଟା ଯେତେବେଳେ ଆମ ସ୍କୁଲ ସାମ୍ନାରେ ରହୁଛି, ସେତେବେଳେ ଆମେ ସେଇ ବାଟ ଦେଇ ସବୁବେଳେ ଯିବା ଆସିବା କରୁଛୁ ଏବଂ ସେଇପଟେ ମଧ୍ୟ ଗୋଟେ ଗେଟ୍ ଅଛି, ସେଇପଟେ ମଧ୍ୟ ଛୋଟ ପିଲା ମଧ୍ୟ ଯାଉଛନ୍ତି ଏବଂ ସେଇଟା ଅତି ଅଳ୍ପ ଉଚ୍ଚା ହୋଇଥିବାରୁ ଏଇଟା ଅଧିକ ମାନେ କ'ଣ କରୁଛି ନା ଯେଉଁ ତାର ବେଳେବେଳେ ସର୍ଟ ସର୍କିଟ୍ ମଧ୍ୟ ହେଇଥାଏ।
ଏ ସମସ୍ୟା ବହୁଦିନର। ଏନେଇ ସ୍ଥାନୀୟ ବାସିନ୍ଦାଙ୍କଠାରୁ ସ୍କୁଲର ଶିକ୍ଷକ ଓ ଶିକ୍ଷୟିତ୍ରୀ ଓ ସ୍ଥାନୀୟ ସରପଞ୍ଚ ଶକ୍ତି ବିଭାଗକୁ ବାରମ୍ବାର ଲିଖିତ ଅଭିଯୋଗ କରିଛନ୍ତି, ହେଲେ କାହାରି ନଜର ନାହିଁ। ସ୍କୁଲରେ ପ୍ରଥମରୁ ଦଶମ ଯାଏଁ 417 ପିଲା ପଢୁଥିବା ବେଳେ ହତା ଭିତରେ ଅଙ୍ଗନବାଡି କେନ୍ଦ୍ର ବି ରହିଛି। ଏପରି ସ୍ଥିତିରେ ବିଭାଗୀୟ ଦାୟିତ୍ୱହୀନତାକୁ ନେଇ ସବୁ ମହଲରେ ଚିନ୍ତା।
ଆପଣମାନେ ତ ଆସିଲା ବେଳେ ଦେଖିଥିବେ ବିଦ୍ୟାଳୟର ବାଉଣ୍ଡ୍ରିକୁ ଲାଗିକି କିଭଳି ଟ୍ରାନ୍ସଫର୍ମରଟା ଶୋଚନୀୟ ଅବସ୍ଥାରେ ରହିଛି। ବହୁ ପୁରୁଣା କାଳରୁ ବି ରହିଛି। ବର୍ତ୍ତମାନ ତା ବି ଢଳେଇ ହେଇଗଲାଣି, ଢଳି ପଡ଼ିଲାଣି ଗୋଟେ ସାଇଡ଼କୁ। ଆଉ ପିଲାଙ୍କର ତ 2 ବର୍ଷ ହେଲାଣି କୋଭିଡ଼ ପାଇଁ ସ୍କୁଲ ତ ଠିକ୍ସେ ଚାଲୁନାହିଁ। ତଥାପି ବର୍ତ୍ତମାନ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ନବମ ଦଶମ ପିଲାଙ୍କର କ୍ଲାସ୍ ଚାଲିଛି। ପିଲାମାନେ ଯିବା ଆସିବା ସମୟରେ ଯେତେବେଳେ କିଛି ଗୋଟେ ଭେହିକିଲ୍ ଆସୁଛି, ହେଭି ଭେହିକିଲ୍ ମଞ୍ଜୁ ରୋଡ଼ ସାଇଡ଼ରୁ ଆସୁଛି, ତ ସେମାନେ ସାଇଡ଼୍ ହେବା ପାଇଁ ଟିକେ ଟ୍ରାନ୍ସଫର୍ମର ପାଖକୁ ଲାଗିଯାଉଛନ୍ତି।
ସୁରକ୍ଷିତ ଭାବେ ପିଲା ସ୍କୁଲରେ ପାଠ ପଢିବେ ବୋଲି ସରକାର ବଡ଼ ବଡ଼ କଥା କୁହନ୍ତି, ହେଲେ ବାସ୍ତବତା ଢେର ଅଲଗା। ଭଣ୍ଡାରୀ ପୋଖରୀରେ ଦୃଶ୍ୟ ତାର ପ୍ରମାଣ ମାତ୍ର। ଭଦ୍ରକ ଭଣ୍ଡାରୀ ପୋଖରୀରୁ ଦେବୀପ୍ରସାଦ ବାରିକଙ୍କ ରିପୋର୍ଟ, MBC news.